ଗପରେ ଦେହ ଟିକେ ଅଧିକା ଥାଏ କି?
ତମେ କୁହ।
ଆଚ୍ଛା, କେବେ ପ୍ରେମ କରିଛ?
ତେଣୁ ପ୍ରେମ ଛଡ଼ା ଆଉ କ'ଣ ଅଛି ଆମ ଜୀବନରେ କହିଲ?
ମୁଁ ଯଦି ଏଇ ପ୍ରଫେସନରେ ନଥାନ୍ତି।
ବୟସ ବଢ଼ିଲେ ମଣିଷ ସ୍ୱପ୍ନ ସବୁ ମରି ମରିଯାଏ।
ସାହିତ୍ୟକୁ ପ୍ରେମିକା କରିହବ, କିନ୍ତୁ ସ୍ତ୍ରୀ କରିହବନି।
ସୌଖିନ କଥା ଅଛି, ଦିଟାକ ପାଇଁ ସମୟ ଦରକାର।
ପୁରୁଷମାନେ ଛକିକି ବସିଥାନ୍ତି ଶିକାର କରିବା ପାଇଁ।
ୟାର ଓଲଟାଟା ବି ସତ।
ପ୍ରେମିକା ଆଉ ସ୍ତ୍ରୀ ଭିତରେ ଫରକ କ'ଣ?
20 କେଜି, 20 କେଜିର ଫରକ, ଆଉ କ'ଣ?
ସିଏ ଦଳେ ନର୍ସିଂ ଝିଅକୁ ଧଳା ବଗ କରି ଆକାଶରେ ଉଡ଼େଇ ଦେଇପାରନ୍ତି, ରୁଟିରେ ଚୁଡ଼ିର ରୁଣଝୁଣ ଶୁଣିପାରନ୍ତି। ନମସ୍କାର, ଆଳାପର ଏଇ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରତୀକ୍ଷା ଜେନା। ଆଜି ମୋ ସହ ଅଛନ୍ତି ସେଇ କବି ଶକ୍ତି ମହାନ୍ତି। ଚାଲନ୍ତୁ ତାକୁ ସ୍ୱାଗତ ଜଣାଇବା ଆମ ଆଳାପର ଷ୍ଟୁଡ଼ିଓରେ। କେମିତି ଅଛ?
ହଁ ପ୍ରତୀକ୍ଷା, ଯେମିତି ରଖିଛ ସେମିତି ଅଛି। ଆଉ ଏବେ କହିବାକୁ ଗଲେ ଏବେ ଟିକେ ବିଷାଦ ଅବସାଦ ଚାଲିଛି କହିବାକୁ ପଡ଼ିବ।
କାହିଁକି?
ଚାରିଆଡ଼େ ଯୁଦ୍ଧ ଚାଲିଛି, ମଣିଷ ରକ୍ତମୁଖ ହେଇ ପଡ଼ୁଛି, ମଣିଷ ହିଂସାରେ ମାତିଛି, ବମ୍ ପକାଉଛନ୍ତି ସ୍କୁଲ ଉପରେ। ଏତେ ସବୁ ଅୟସ ଦିଶିଲେ ବି, ଏତେ ସବୁ ଆରାମ ଦିଶିଲେ ବି କେଉଁଠି ନା କେଉଁଠି ତ ବାଧୁଛି।
ଯୁଦ୍ଧର ଯୋଉ ପୃଥିବୀ ସାରା ଏବେ ଯୁଦ୍ଧ ଚାଲିଛି, ଯୁଦ୍ଧରେ କବିଟି ଏବେ ଆହତ ଅଛି।
କବିଟି ନାହିଁ, ସେମିତି କହୁନି। କବି ହିସାବରେ ଗୋଟେ ଛଳନାତ୍ମକ ଆହତ ହେଇକି ଦେଖେଇବା ଆଜ୍ଞା ମୋତେ କାନ୍ଦ ମାଡ଼ୁଛି, ସେ କଥା ନାହିଁ। କିନ୍ତୁ ନା କେଉଁଠି କେଉଁଠି ମାନବିକତାର ମୃତ୍ୟୁ ଘଟୁଛି। କାହିଁକିନା ଆମେ ଯୁଦ୍ଧ ବିଷୟରେ ଆମେ ଯାହା ଜାଣିଛୁ, ସାଧାରଣତଃ ପୁଅ ତା ବାପାର ମୁହଁରେ ନିଆଁ ଦିଏ ମରିଲା ବେଳେ। ଯୁଦ୍ଧ ଏମିତି ଗୋଟେ ଅବସ୍ଥା ଯେଉଁଠି ବାପା ତା ପୁଅ ମୁହଁରେ ନିଆଁ ଦିଏ। ଯୁଦ୍ଧ ଏମିତି ଗୋଟେ ଅବସ୍ଥା ଯେଉଁଠି ମା ଝିଅର ହାତରୁ ଚୁଡ଼ି ଓହ୍ଲେଇ ଦିଏ, ତାକୁ ବିଧବା କରିଦିଏ, ତା ମୁଣ୍ଡରୁ ସିନ୍ଦୁର ପୋଛିଦିଏ। ଆଉ ଏଇଟା ହିଁ ତ ଯୁଦ୍ଧ। ମଣିଷ କେତେ କେମିତି ମଣିଷ ଆଉ ସବୁଠୁ ଅମଣିଷ ହେଇଯାଉଛି ଯେ ଆମେମାନେ ମଣିଷମାନେ। ଆଉ ଏଥିପାଇଁ ମୁଁ ତ ସମସ୍ତଙ୍କୁ ଦୋଷ ଦେବି, ଆମମାନଙ୍କୁ ବି ଦୋଷ ଦେଉଛି। ମୁଁ ତ ଏମିତି ଗୋଟେ ସ୍ୱପ୍ନ ଦେଖେ ଯେ ପୃଥିବୀ ସୈନ୍ୟ ବିହୀନ ହେଇଯାଆନ୍ତା। ସୈନ୍ୟମାନଙ୍କର କୌଣସି ଦରକାର ନାହିଁ ଏ ପୃଥିବୀରେ। କ'ଣ ଅଛି ସୈନ୍ୟମାନେ କ'ଣ କରିବେ? ଆମର ପ୍ରେମିକ ପ୍ରେମିକା ଦରକାର, ଆମର ପରସ୍ପରକୁ ଭଲ ପାଇବା ଦରକାର।
ତାହେଲେ ଆମର ଆଜିର ଆଳାପଟି ପ୍ରେମକୁ ନେଇ ହଉ।
ଏଇ ଯୁଦ୍ଧ ସମୟରେ ଆମେ ଅଧିକା କ'ଣ କରିପାରିବା? ଯୁଦ୍ଧରୁ ଟିକେ ମୁହଁ ହଟେଇବା ପାଇଁ, ଅନ୍ୟମନସ୍କ ହେବା ପାଇଁ ପ୍ରେମ ବିଷୟରେ କଥା ହେବା, ପ୍ରେମ ବିଷୟରେ କଥା ହେବା, କବିତା ବିଷୟରେ କଥା ହେବା, ଏମିତି କିଛି କରିବା।
ଯେତେବେଳେ ଆମେ ପ୍ରେମ ବିଷୟରେ କଥା ହଉଛେ ଶକ୍ତି, ଆଚ୍ଛା, କେବେ ପ୍ରେମ କରିଛ?
ପ୍ରେମ କରିଛି ମାନେ it is not a past. ପ୍ରେମଟା କରିଥିଲି ସେମିତି, it is a continuous process. ପ୍ରେମ ମଣିଷ ସବୁବେଳେ କରିଚାଲେ, ଏବେ ବି କରୁଛି, ଆଗକୁ ବି କରିବି। ତେଣୁ ପ୍ରେମ ଛଡ଼ା ଆଉ କ'ଣ ଅଛି ଆମ ଜୀବନରେ କହିଲ?
ଶକ୍ତି, ତୁମେ ପଦାର୍ଥ ବିଜ୍ଞାନର ଛାତ୍ର ଆଉ ପଦାର୍ଥ ବିଜ୍ଞାନର ପ୍ରଫେସର। ମୋତେ କୁହ, ଏଇ ଯେଉଁ ପଦାର୍ଥ ବିଜ୍ଞାନ ସହିତ କବିତାର କ'ଣ କିଛି ସମ୍ପର୍କ ଅଛି?
ମୁଁ ଫିଜିକ୍ସର, I am like a physics enthusiast. Physics ପଢ଼ାଏ, ଫିଜିକ୍ସର ଛାତ୍ର ଥିଲି, ଏବେ ବି ଫିଜିକ୍ସରେ କିଛି ପଢ଼ାପଢ଼ି ମୋର ଚାଲିଛି। କିନ୍ତୁ ମୋ ଜାଣିବାରେ ବ୍ୟକ୍ତିଗତ ସ୍ତରରେ କହିଲେ physics is all about poetry. ଫିଜିକ୍ସରେ ନେଚରର କଥା, ଈଶ୍ୱର ବା ଈଶ୍ୱର ନଥିବାର କଥା, ତାଙ୍କର ଲ, ତାଙ୍କର ଫିନୋମେନା, ତାଙ୍କ ବିଷୟରେ କଥା ହେଉଛୁ ଆମେ ଫିଜିକ୍ସରେ। କବିତା ବି ତାରି ପାଖାପାଖି। କିନ୍ତୁ ଆଉ ଗୋଟେ ଜିନିଷ ଭଲ ଅଛି, ଦୁଇ ଜଣ ବି ସାମଞ୍ଜସ୍ୟ କ'ଣ ନା, ଫିଜିକ୍ସ ଆମକୁ ସବୁବେଳେ ପ୍ରଶ୍ନ ପଚାରିବା ପାଇଁ ଉସ୍କାଏ ବା ଆମକୁ ସ୍ୱାଧୀନତା ଦିଏ। କବିତା ଏମିତି ଗୋଟେ ଜାଗା ଯେଉଁଠି ବି ଆମକୁ ପ୍ରଶ୍ନ ପଚାରିବା ଯଥେଷ୍ଟ ସ୍ୱାଧୀନତା ମିଳେ। ତେଣୁ ପ୍ରଶ୍ନ କରିବାର ଯେଉଁ ସ୍ୱାଧୀନତା ବିଜ୍ଞାନରେ ଅଛି, କବିତାରେ ଅଛି। କିନ୍ତୁ ଆଉ ଟିକେ ଫରକ ଅଛି କ'ଣ, ଯେତେବେଳେ ବୈଜ୍ଞାନିକଟିଏ ବା ପଚାରେ ବା ଫିଲୋସଫରଟିଏ ପଚାରେ "Why the nature is like this?", ଗୋଟେ ପୋଏଟ୍ରି ବା ଗୋଟେ ପୋଏଟ୍ ବା ଗୋଟେ କବି ପଚାରେ "Why the nature is not like this?", ସେଇଟା ଗୋଟେ ଡିଫରେନ୍ସ ଅଛି। ତେଣୁ ଅଧିକ ସ୍ୱାଧୀନତା କବିତାରେ ଥାଏ। ଆଉ ଫିଜିକ୍ସର ଫିନୋମେନା ଗୁଡ଼ାକ ଯଦି ତୁମେ ଲ ଆଉ ନେଚରକୁ ଦେଖିବ, ସେମାନେ କବିତା ଭଳି ପିଓର ପୋଏଟ୍ରି। ସେଇଟା ମୋତେ ଭଲ ଲାଗେ ଫିଜିକ୍ସର କବିତା।
ତୁମେ କବିତା ଲେଖ, ଗପ ବି ଲେଖ, ଉପନ୍ୟାସିକା ବି ଲେଖିଛ। ତୁମେ କୋଉଥିରେ ବେଶୀ ନିଜକୁ କମ୍ଫର୍ଟ ଫିଲ୍ କର? ତୁମକୁ କୋଉଟା ବେଶୀ ଖୁସି ଦିଏ ଲେଖିଲା ବେଳେ?
ତମେ ମୋର ସାଙ୍ଗ ଭଳିଆ, ତେଣୁ ସତ କଥା କହିଲେ ତମେ ମୋତେ ପଢ଼ିଛ, ମୁଁ ଜାଣିଛି ମୁଁ ସବୁଥିରେ ସମାନ ଭାବରେ ବିଫଳ। କିନ୍ତୁ କୋଉଟା ଖୁସି ଦିଏ ମୋତେ ସେମିତି କିଛି ନାହିଁ। ଯେଉଁଟାରେ ମୁଁ ଭାବେ ଯେ ମୁଁ ନିଜକୁ ଭଲ ଭାବରେ ପରିପ୍ରକାଶ କରିପାରୁଛି, ସେଇଟା ମୋତେ ଖୁସି ଦିଏ। କିନ୍ତୁ ଯେଉଁ ଆଉ ଗୋଟେ ଜିନିଷ ଅଛି, ଯେଉଁ କବିତା ବା ଗପ ଅନ୍ୟମାନଙ୍କୁ ଭଲ ଲାଗେ, ସେଇଟାରେ ମୁଁ ଜାଣିଛି ମୁଁ କେଉଁଠି ଠକିଛି।
ଆଚ୍ଛା, ପ୍ରଥମେ କବିତା ଲେଖା ଆରମ୍ଭ କରିଥିଲ ନା ପ୍ରଥମେ ଗପ ଲେଖିଥିଲ?
ପ୍ରଥମେ କବିତା ଲେଖା।
କବିତା।
ଛୋଟ ଛୋଟ କବିତା ଲେଖା ହେଇଥିଲା, ଯେଉଁ ଟିକେ ମାନେ ଚାରି ଧାଡ଼ିଆ, ପାଞ୍ଚ ଧାଡ଼ିଆ।
ରୋମାଣ୍ଟିକ।
ରୋମାଣ୍ଟିକ କବିତା, ବିଫଳ ପ୍ରେମ କବିତା, ପ୍ରେମ ପାଇଁ କବିତା, କାହାକୁ ଇମ୍ପ୍ରେସ୍ କରିବା ପାଇଁ କବିତା, ଏମିତିଆ ସବୁ କବିତା ଥିଲା ଆଗରୁ।
ଯେମିତି ଝିଅମାନେ ଲୁଚି ଲୁଚି କବିତା ଲେଖନ୍ତି, ପୁଅମାନେ ବି ସେମିତି ଲୁଚି ଲୁଚି କବିତା ଲେଖନ୍ତି? ଯେତେବେଳେ ତାଙ୍କର ପ୍ରାରମ୍ଭିକ ସମୟରେ ଯେତେବେଳେ କବିତା ଲେଖା ଆରମ୍ଭ କରନ୍ତି, ସେଇ ସମୟରେ କ'ଣ ହୁଏ ନା, ସାଧାରଣତଃ ଝିଅମାନେ ଲୁଚେଇକି ଲେଖନ୍ତି, ପୁଅମାନେ ବି ସେମିତି?
ଲୁଚି ଲୁଚି ଲେଖିବାର କାରଣ ହେଉଛି ଯେ କ'ଣ ନା, ଆମେ ଭାବୁ ଯେ ଏସବୁ ଜିନିଷଟା ଗୋଟେ ନିଜକୁ ଖୋଲିବା ପାଇଁ ବାଟ ନୁହଁ, ନିଜକୁ ଆବଦ୍ଧ କରିବାର ଗୋଟେ ବାଟ ବୋଲି ଭାବୁ। ଆଉ ଧୀରେ ଧୀରେ ଆମର ଗୋଟେ ଯେଉଁ ପରିଚୟହୀନତା ଥାଏ, ଆମେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁ, କିନ୍ତୁ କବିତା ସେମିତି କିଛି ଆମକୁ ବେଶୀ ପରିଚୟ ଦିଏ ନାହିଁ। କିନ୍ତୁ କବିତା ସହିତ ଯୋଡ଼ି ହେଲେ, ସମ୍ପୃକ୍ତି ବଢ଼ିଲେ, ଆମର ନିଜର ଗୋଟେ ଭଲ କବିତାର କେୟାର ଅଫ୍ରେ ଆମର ଗୋଟେ ପରିଚୟ ତିଆରି ହୁଏ। ଆଉ ଗପ ବିଷୟରେ ମୁଁ କହିବି, ବହୁତ ଲେଖକମାନେ ତାଙ୍କ ଚରିତ୍ରମାନଙ୍କର ମାର୍ଫତରେ ବଞ୍ଚିଛନ୍ତି। ଆମେ ଚରିତ୍ର ତିଆରି କରୁନା, ଯେଉଁ ଚରିତ୍ର ତିଆରି ହୁଏ ସେମାନେ ଆମର ପରିଚୟ ହେଇଯାଆନ୍ତି। ତେଣୁ ଏଇଟା ଗୋଟେ ଭଲ କଥା ଆମର ଗପ କବିତାକୁ ନେଇକି। They give us identity, they free us from identity crisis.
ଲେଖକଟେ ଯେହେତୁ ତୁମେ ଗପ ଆଉ କବିତା ଉଭୟରେ ଅଛ, କବିତାରେ ନିଜକୁ ଅଧିକା ଭଲରେ ପ୍ରକାଶ କରିପାରେ ନା ଗପରେ ତାକୁ ଗୋଟେ ବିଶାଳ ଗୋଟେ କାନଭାସ୍ ମିଳେ, ସେ ସେଥିରେ ନିଜକୁ ଅଧିକା ପ୍ରକାଶ କରିପାରେ?
ଗପରେ, ଗପଟା is mathematics ଗପଟା, କାହିଁକିନା ତୁମେ ପାଠକକୁ ପୁରା ଧରିକି ନେଇକି ଶେଷ ଯାଏଁ, ହାତ ହ୍ୟାଣ୍ଡ ହୋଲ୍ଡିଂ ଭଳିଆ ହାତ ଧରି ଧରି ଶେଷ ଯାଏଁ ନେବାର ଗୋଟେ କସରତ ଦରକାର ଗପରେ। ମୁଁ ଯେଉଁଟା ଭାବୁଛି ସେଇଟା ଗପ ନୁହଁ, ଗପଟା କେଉଁଠି ଅଛି ସେଇଟା ପାଠକକୁ ତୁମେ ଜଣାଇ ପାରିବ, ଯଦି ପାଠକ ଶେଷ ଯାଏଁ ତୁମ ସାଙ୍ଗରେ ଯିବା ପାଇଁ ରାଜି ହେଲା। କିନ୍ତୁ ଗପରେ ଦୁର୍ଭାଗ୍ୟ କ'ଣ ହୁଏ, ବହୁତ ଜାଗାରେ ପାଠକ ଗପକୁ ଅଧାରେ ଛାଡ଼ି ଚାଲିଯାଏ। କିନ୍ତୁ କବିତା ଗୋଟେ ସର୍ଟ ଫର୍ମ ଥାଏ। କିନ୍ତୁ କବିତାର ଆଉ ଗୋଟେ ଭଲ ଜିନିଷ ହେଉଛି, କବିତା ଆମର ନୀରବତାକୁ ଭାଷା ଦିଏ। ମୁଁ ଯେଉଁଟା ଚୁପ୍ ହେଇକି ଯାହା କହୁଛି ସେଇଟା ମୋର କବିତା। ଆଉ କବିତା ଆମ ସ୍ୱପ୍ନକୁ ଭାଷା ଦିଏ, ସେଇଟା କବିତାର ଗୋଟେ ବଡ଼ପଣ। ସେଇଟା ମୋତେ କବିତା ବାବଦରେ ଭଲ ଲାଗେ, ଗପ ବାବଦରେ ଏଇଟା ଭଲ ଲାଗେ। ଗପରେ ତୁମେ ଚରିତ୍ର ତିଆରି କରିପାରିବ। କବିତାରେ ପ୍ରାୟତଃ ଚରିତ୍ର ଧର୍ମୀ କବିତା ଅଳ୍ପ କିଛି ଅଛି, କିନ୍ତୁ କବିତାରେ ମୁଖ୍ୟ ଚରିତ୍ର ହେଉଛି ସେ ପାଠକ, ସେ ନିଜର ହେଲା କବିତାର ଚରିତ୍ର, ଏମିତି କହିବା କଥା।
ଏମିତି ହେଇଛି କେବେ କବିତାଟିଏ ପଢ଼ିକି କୌଣସି ଝିଅ ପ୍ରଶଂସିକା ପ୍ରେମରେ ପଡ଼ିଯାଇଛନ୍ତି?
ସେଇଟା କହିବାକୁ ଗଲେ ଝିଅ ପ୍ରଶଂସିକା ମୋ ପ୍ରେମରେ ପଡ଼ିନାହାନ୍ତି, କବିତା ପ୍ରେମରେ ପଡ଼ିଯାଇଛନ୍ତି, ଏଇଟା ସତ କଥା।
କେବେ ପ୍ରେମ ଚିଠି ଆସିଛି?
ପ୍ରେମ ଚିଠି ଆଗରୁ ଆସୁଥିଲା ବହୁତ, ଯେତେବେଳେ ନଥିଲା ମୋବାଇଲ ଫୋନ୍, ଇଏ ସିଏ ଆସୁଥିଲା, ପଢ଼ିବା ଟାଇମ୍ରେ ଆସୁଥିଲା, ରେଭେନ୍ସା କଲେଜରେ ଆସୁଥିଲା, ହଷ୍ଟେଲ ଆଡ୍ରେସ୍ରେ ପ୍ରେମ ଚିଠି ଆସୁଥିଲା। କିନ୍ତୁ ତାପରେ ଧୀରେ ଧୀରେ ପ୍ରେମ ଚିଠି କମିଗଲା। ପ୍ରେମ ମଣିଷର କେବେ କମିଯାଏ? ଯେତେବେଳେ କମିଯାଏ, ମଣିଷ ଯେତେବେଳେ ପ୍ରେମ ଉପରେ କହିବାକୁ ବେଶୀ ଆରମ୍ଭ କରିଦିଏ। ଆମର ସେ ଅବସ୍ଥା ଆସିଯାଇଛି, ଆମେ ପ୍ରେମ ବିଷୟରେ ବେଶୀ କଥା ହେଉଛୁ, କାହିଁକି ନା ଆମ ଜୀବନରୁ ପ୍ରେମ କମି ସାରିଲେଣି।
ବୟସ ସହ କଣ ପ୍ରେମ କମିଯାଏ ସତରେ ଶକ୍ତି?
ବୟସ ସହିତ ପ୍ରେମ କମିଯାଏନି, ବୟସ ସହିତ ଆମର ଯେଉଁ ପ୍ରେମକୁ ନେଇ ଆମ ଅବବୋଧଟା କମିଯାଏ ବା ପାଣିଚିଆ ହେଇଯାଏ, କହିବାକୁ ଗଲେ ଝୁରି ହେବା କମିଯାଏ, ଆଉ ସେତିକି ଅନେଷ୍ଟ ରହିବା, ପ୍ରେମରେ ନିଷ୍ଠାପର ରହିବା ସେଇଟା କମିଯାଏ। ଆଉ ବୟସ ବଢ଼ିଲେ ପ୍ରେମକୁ ସମୟ ଦେବାଟା କମିଯାଏ, ସେଇଟା ଗୋଟେ ବଡ଼ ଅସୁବିଧା। ପ୍ରେମ ନିଡ୍ସ ଟାଇମ୍।
ସଂସାର ସବୁ ଜଞ୍ଜାଳ ଆସିଯାଏ।
ଜଞ୍ଜାଳ ଆସିଯାଏନି, ଜଞ୍ଜାଳକୁ ଆମେ ସବୁ ନେଇ ଆସୁ ଡାକି ଡାକିକି।
ତୁମ ଗପରେ ଦେହ ଟିକେ ଅଧିକା ଥାଏ କି?
ତମେ କୁହ, କାହିଁକିନା ମୋର କହିବା କଥା, ଦେହ ହେଉଛି ଗୋଟେ ପ୍ରେମ ପାଇଁ ଗୋଟେ ରନୱେ, ଯେଉଁଠି ପ୍ରେମଟା ଲ୍ୟାଣ୍ଡ କରିବ ସେଇଟା ଗୋଟେ ଦେହ। ଆଉ ଗପ କବିତାର ମାନେ ସଫଳତା ହେଉଛି ସେଟାକୁ ଯେତେବେଳେ ଦେହାତୀତ କରିପାରିବ। ନେକେଡ୍ ଆଉ ନ୍ୟୁଡ୍ ଭିତରେ ଫରକ ଅଛି। ଯେଉଁ ମନ୍ଦିରର ମୂର୍ତ୍ତି ଗୁଡ଼ା ତୁମେ ଦେଖୁଛ, ସେମାନେ କେତେ ଆସ୍ଥେଟିକ୍ ସେନ୍ସ ତାଙ୍କର ଅଛି, କେତେ ସୌନ୍ଦର୍ଯ୍ୟବୋଧ, କେତେ ନାନ୍ଦନିକ ଦିଶନ୍ତି, ସେଗୁଡ଼ା ହେଲା ଗପ ଆଉ କବିତା। ଖାଲି ମଣିଷମାନେ ଏମିତି ଆମେ ଯଦି ପାଗଳଟା ବୁଲୁଛି ଲଙ୍ଗଳା ହେଇକି ରାସ୍ତାରେ, ସେଇଟା ନାନ୍ଦନିକତା ଆମକୁ ଦିଏ ନାହିଁ। ତେଣୁ ତୁମର କାମ ହେଉଛି କେତେ କାରୁକାର୍ଯ୍ୟ ଆଣିଲ, କୁଟିକମ କଲ, ବନେଇଲ, ସେଇଟା ହେଉଛି ଦେହ ଉପରେ ଗପଟା ଛିଡ଼ା ହେଲା ବା କବିତାଟା ଛିଡ଼ା ହେଲା, ଦେହଟା ସେତେବେଳେ ଇଏ ହେଇଗଲା।
ତୁମେ ସିନେମାରେ ବି ଅଛ, କିଛି ସିନେମା କରିଛ, କିଛି ନାଟକ ବି କରିଛ, ତୁମେ ଭଲ ଖେଳ ବି। ଏମିତି ଲାଗେ ତୁମକୁ ଯେ ମୁଁ ଯଦି ସାହିତ୍ୟକୁ ନ ଆସି, ଗପ କବିତା ନ ଲେଖି ସିନେମାରେ ଥାଆନ୍ତି, ବୋଧହୁଏ ବେଶୀ ଫୋକସ୍ଡ ହେଇପାରିଥାନ୍ତି ସିନେମା ସହ, କିମ୍ବା ଗୋଟେ ଭଲ ଆକ୍ଟର ହେଇପାରିଥାନ୍ତି, ଏମିତି କେବେ ମନକୁ ଆସେ? ଯେମିତିକି ତୁମେ ଭଲ ଭଲିବଲ୍ ବି ଖେଳ ମୁଁ ଶୁଣିଛି, ତା ସହିତ ତୁମେ ଭଲ ତବଲା ବଜାଅ। ବେଳେବେଳେ ଲାଗିଛି ଯେ ମୁଁ ଯଦି ଗୋଟେ ଏଇ ପ୍ରଫେସନରେ ନଥାନ୍ତି, କିମ୍ବା ଯେମିତି ଏବେ ଗୋଟେ ପରିଚୟ କବି ଶକ୍ତି ମହାନ୍ତି କିମ୍ବା ଗାଳ୍ପିକ ଶକ୍ତି ମହାନ୍ତି, ତ ସେ ସିନେମା କିମ୍ବା ଗୋଟେ ଭଲ ପ୍ଲେୟାର ହେଇପାରିଥାନ୍ତା କି ଭଲ ତବଲା ବାଦକ ହେଇପାରିଥାନ୍ତା, ସେମିତି କେବେ ଆସେ ମନକୁ?
ମୋର ଗୋଟେ ସ୍ୱପ୍ନ ଥିଲା ଯେ, ମାନେ ସେତେବେଳ କଥା କହୁଛି, ବୟସ ବଢ଼ିଲେ ମଣିଷ ସ୍ୱପ୍ନ ସବୁ ମରି ମରିଯାଏ।
ନିଦ କମିଯାଏ। ଯେ ଏମିତି ଗୋଟେ ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ହେଇଯିବି ଆଉ ଗୋଟେ କନସର୍ଟ କରିବି ଷ୍ଟେଜରେ, କନସର୍ଟ ସରିବ, ଲାଇଟ୍ ପଡ଼ିବ, ହଜାର ହଜାର ଲୋକ ଛିଡ଼ା ହେଇଥିବେ, ତାଳି ମାରୁଥିବେ, ଏମିତିଆ ଗୋଟେ ସ୍ୱପ୍ନ ଥିଲା। ତାପରେ ସେ ଯେଉଁ ତାବଲା ବା ଭାୟୋଲିନ୍ ନେଇ ବଜେଇବା, ସେସବୁ ଚୁମ୍ବକ ଟିକେ ଟିକେ ଖାଲି। ତାପରେ ମୁଁ ଦେଖିଲି ତା ପାଇଁ ଯେତିକି ଦରକାର ନିଷ୍ଠାପର ଭାବରେ ଉଦ୍ୟମ ଦରକାର, ସେଇଟା ମୋ ପାଖରେ ନାହିଁ। ମୁଁ ସମ୍ପୂର୍ଣ୍ଣ ବିଫଳ ସେ ବାବଦରେ। ଧୈର୍ଯ୍ୟ ଦରକାର। ତାପରେ ଆମର ଆଉ ଗୋଟେ ହେଉଛି ଆତ୍ମମୁଗ୍ଧ ହୋଇପଡ଼ିବା। ମୁଁ ଦେଖୁଛି, ମୁଁ ଯଦି ଭାୟୋଲିନ୍ ଶିଖିବା ଆରମ୍ଭ କଲି, ତାକୁ ଧରିକି ହଜାରଟା ଫଟୋ, ଭିଡ଼ିଓ, ରିଲ୍ସ ବନେଇକି ଛାଡ଼ିଲି। ମୁଁ ଭାୟୋଲିନ୍ ଜମା ଶିଖିନାହିଁ। ଯଦି ସେଇ ଆତ୍ମମୁଗ୍ଧ ହେବା, ନିଜକୁ ଭୁରି ଭୁରି ପ୍ରଶଂସା କରିବା, ନିଜକୁ ଏକ୍ସପୋଜ୍ କରିବା, ସେଇ ଅଭ୍ୟାସଟା ଏବେ ଆମର ବଢ଼ିଯାଇଛି। ସେଇଟା ମୋତେ ଖାଇଗଲା। ଦ୍ୱିତୀୟରେ ସିନେମାର ଆକ୍ଟିଂଟା ବହୁତ କଷ୍ଟ। ମୁଁ ଦେଖିଲି ସେମ୍ ଜିନିଷଟାକୁ ରିପିଟ୍ କରିବ, ଗୋଟେ ମାଷ୍ଟର ସଟ୍ ଯିବ, ଗୋଟେ କ୍ଲୋଜ୍ ଯିବ, ଭାରି କଷ୍ଟ ମୁଁ ଜାଣିଛି। ମୁଁ ଦେଖିଲି ସେଥିରେ ମୋ ଦ୍ୱାରା କିଛି ହେଲାନି। ମୁଁ ଛୋଟ ମୋଟ କାମ କରିଛି ଅଭିନୟରେ। ତାପରେ ନାଟକରେ ମୋର ଗୋଟେ ଭଲ ଜିନିଷ ଲାଗେ, ମୁଁ ଭଲ କିଛି ନାଟକରେ ଟ୍ରାନ୍ସଲେଟ୍ କରିଛି। ତିନିଟା ପ୍ଲେକୁ ମୁଁ ଟ୍ରାନ୍ସଲେଟ୍ କରିଛି ଆଉ ସେ ତିନିଟା ପ୍ଲେ ପ୍ରାୟ ରେଗୁଲାର ବହୁତ ଜାଗାରେ, ଭୁବନେଶ୍ୱରରେ 10ରୁ 15 ଥର ଖଣ୍ଡେ ଷ୍ଟେଜ୍ ହେଇଛି। ସେଥିରେ ମୁଁ ନାଟକ ବିଷୟରେ କ'ଣ କାହିଁକି ଭଲ ଲାଗେ ନା, ମୁଁ ଶିଖିବା ଆରମ୍ଭ କଲି ନାଟକଟା କ'ଣ, ଆଲୁଅ କ'ଣ, ନାଟକର ଲୋକମାନଙ୍କ ସହିତ ମିଶିଲି, ଡିରେକ୍ଟରମାନଙ୍କ ସହିତ ମିଶିଲି, ଲାଇଟ୍ ସହିତ ମିଶିଲି ଆଉ ଜାଣିଲି ଯେ ନାଟକଟା କ'ଣ ଆଉ ଜୀବନ ଯେଉଁ ନାଟକ ଆମେ କହୁଛୁ ସେଇଟା କ'ଣ ନାଟକଟା। ସେ ଲର୍ଣ୍ଣିଂ ହ୍ୟାବିଟ୍ ମୋତେ କିଛି ଶିଖେଇ ପାରିଲା ଜୀବନ। ସେଇଟା ମୁଁ କୃତଜ୍ଞତା ନାଟକ ଆଉ ସିନେମା ପାଇଁ।
ଆଚ୍ଛା ଶକ୍ତି, ମୁଁ ଆଉ ଗୋଟେ କଥା ପଚାରିବି, ଯେହେତୁ ଆମେ ପରସ୍ପର ବହୁତ ଭଲ ବନ୍ଧୁ ବି। ତମେ ଅନେଷ୍ଟଲି କୁହ ଯେ ତୁମର ଯଦି ଗୋଟେ ପେସା ନଥାନ୍ତା, ତୁମେ ଏବେ ନଥାନ୍ତ, ପ୍ରଫେସର ନଥାନ୍ତ, ତାହେଲେ ସାହିତ୍ୟକୁ ପେସା କରିକି ଜଣେ ଯୁବକ, ଏବେ ଯଦି ଜଣେ ଯୁବକ କିଏ ଚାହୁଁଛନ୍ତି ଲିଟରେଚରକୁ ଆସିବା ପାଇଁ, କିନ୍ତୁ କେବଳ ସାହିତ୍ୟକୁ ପେସା କରିକି ଓଡ଼ିଶାରେ ବଞ୍ଚି ହେବ? ଯଦି ମାନେ ସେଇଟା ବଞ୍ଚିବ, ଏଇଟା ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେଉଛି, ଜଣେ ପେଶାରେ ଥାଇକି ଯେତେବେଳେ ସାହିତ୍ୟ କରନ୍ତି, ସେତେବେଳେ ସେ କ'ଣ ସମ୍ପୂର୍ଣ୍ଣ ରୂପରେ ନିଜକୁ ସାହିତ୍ୟର ଯେଉଁ ସାଧନା ଯେଉଁ କୁହାଯାଏ, ଗୋଟେ ଯେଉଁ ସମୟ ଦେବା, ମୋତେ ମୋର ବିଶ୍ୱାସ ହେଉଛି ସାହିତ୍ୟର ସାଧନା ମାନେ ସାହିତ୍ୟକୁ ସମୟ ଦେବାଟା ହିଁ ସାଧନା। ତ ସେ ସମ୍ପୂର୍ଣ୍ଣ ରୂପରେ ସେଇ ସମୟ କ'ଣ ଦେଇପାରନ୍ତି ସାହିତ୍ୟ ପ୍ରତି, ମାନେ ଜବ୍ରେ ଥାଇକି, ଗୋଟେ ପ୍ରଫେସନରେ ଥାଇକି? ସେଇଟା କେତେ ସହଜ ହୁଏ ବା କେତେ କଷ୍ଟ ହୁଏ? ଆଉ ତାକୁ କୌଣସି ବିନା ବୃତ୍ତିରେ ଯଦି ଆମେ ସାହିତ୍ୟ କରିବା, ତାହେଲେ ସିଏ କେତେ କଷ୍ଟ ବା ସହଜ ହୁଏ?
ଏ ପ୍ରଶ୍ନ ହେଉଛି ଯେ ସବୁଠୁ ଆମେ ଜାଣିବାରେ ବ୍ୟସ୍ତତମ ସମୟ, ତମେ ସବୁଠୁ ବ୍ୟସ୍ତ ଥାଅ, ତମର ଭଲ କାମଟି ସେତେବେଳେ ହୁଏ। ତମକୁ ମୁଁ ଯଦି ଦେବି ଗୋଟେ ଘର ଯାଅ, ଲ୍ୟାପଟପ୍ ନିଅ, ବସିକି ଲେଖ 5 ଦିନ ଆଉ ମୋତେ ଗୋଟେ ଉପନ୍ୟାସ ଦିଅ, ସେମିତି ହୁଏ ନାହିଁ। ଜୀବନକୁ ଭେଟିବା, ଜୀବନ ସହିତ ଧକ୍କା ଖାଇବା, ମାଡ଼ ଖାଇବା, ବ୍ୟସ୍ତତା ଭିତରେ ହିଁ ଆମର ସବୁ କାମ ହୁଏ। ସେମିତି ସାହିତ୍ୟକୁ ନେଇ ବୃତ୍ତି କରି ବଞ୍ଚିବା କଥା ମୁଁ କହିପାରୁନି ଯେ ମୋର ବିଶ୍ୱାସ ଆସିନି ଯେ ଜଣେ ଲେଖାଲେଖି କରି ବଞ୍ଚିପାରିବ ବହୁତ ଭଲ। କିନ୍ତୁ ଧୀରେ ଧୀରେ ସେ ଯଦି କିଛି ଦିନ ଅଲଗା ଚାକିରି କରିବ, ତାପରେ ସାହିତ୍ୟ ଲେଖିବ, ସାହିତ୍ୟ ଟିକେ ଫେମସ୍ ହେଇଗଲା, ସେତେବେଳେ ଚାକିରି ଛାଡ଼ିକି ବଞ୍ଚିପାରିବ। ମୁଁ ଗୋଟେ ଏକ୍ଜାମ୍ପଲ୍, ଚେତନ ଭଗତ, ତାଙ୍କ ଏକ୍ଜାମ୍ପଲ୍ ଦେଇପାରିବି, ଅରୁନ୍ଧତୀ ରାୟ ତାଙ୍କ ଏକ୍ଜାମ୍ପଲ୍। କିନ୍ତୁ ତୁମକୁ ଇନିସିଆଲି ତୁମକୁ କିଛି ହଠାତ୍ କହି ମୁଁ କିଛି କରିବିନି, ଏକାଥରେ ସାହିତ୍ୟରେ ଫେମସ୍ ହେଇଯିବି ଆଉ ଦରମା ପାଇବି, ବହୁତ ପଇସା ମିଳିବ, ଏଟା ଟିକେ କମ୍ ହେବ, ମୋର ବିଶ୍ୱାସ ନାହିଁ।
ଆଚ୍ଛା, ଏବେ ଶକ୍ତି, ତୁମେ ଚେତନ ଭଗତଙ୍କ କଥା କହିଲ, ଗୋଟେ କଥା କୁହ, ଯେମିତି ଚେତନ ଭଗତ କେବଳ ସାହିତ୍ୟକୁ ଏବେ ନିର୍ଭର କରିକି ଚଳିପାରିବେ, ତାଙ୍କର ବହି ଏତେ ମାତ୍ରାରେ ବିକ୍ରି ହେଉଛି, ସେଇ ଟ୍ରେଣ୍ଡ ଆମ ଓଡ଼ିଶାରେ ଓଡ଼ିଆ ପାଠକମାନଙ୍କ କିମ୍ବା ଓଡ଼ିଆ ଲେଖକମାନଙ୍କ ଭିତରେ କାହିଁକି ନାହିଁ ହେଇଯାଏ?
ପ୍ରଥମ କଥା ହେଉଛି ଜନସଂଖ୍ୟା କମ୍। ସେ ଇଂରାଜୀରେ ଲେଖିଲେ ତାଙ୍କର ବହୁତ ପାଠକ ରହିଲେ, ହିନ୍ଦୀରେ ଜଣେ ଲେଖୁଛି ତାଙ୍କର ବହୁତ ହ୍ୟୁଜ୍ ପାଠକ ଅଛନ୍ତି। ଓଡ଼ିଶାରେ କେତେ ଜଣ ପାଠକ ଆସିବେ, କେତେଟା ବହି ବିକ୍ରି ହେବ, ତମେ ରୟାଲ୍ଟି ପାଇବ, ତମେ ଚଳିବ, ସେଇଟା ଗୋଟେ କଥା। ସେଇଥିପାଇଁ ରିଜନାଲ୍ ଲାଙ୍ଗୁଏଜ୍ ତାର ଅସୁବିଧା ହେଉଛି ଯେ ଆମର ପାଠକଙ୍କ ସଂଖ୍ୟା କମ୍। ଆମେ ଯଦି ମାଲାୟାଲମ ଦେଖିବା, କେରଳର ଅଧିକା ଅଧା ଲୋକ ଅଛନ୍ତି, ଅଧିକା ଲୋକ ଅଛନ୍ତି ବାହାରେ, ତାଙ୍କର NRI ବହୁତ ଅଛି, ସେମାନେ ଗୁଡ଼ାଏ କିଣାକିଣି କରିଦେଉଛନ୍ତି, ତାଙ୍କ ଲେଖକମାନେ ବଞ୍ଚି ଯାଉଛନ୍ତି। କିନ୍ତୁ ଆମର ସେଇଟା ଆସିବା ପାଇଁ ବହୁତ ସମୟ ଲାଗିବ। ତେଣୁ ଆମର ଲେଖା ଭଲ ଅଛନ୍ତି, ପାଠକ ବହୁତ ସେନ୍ସିବଲ୍ ଅଛନ୍ତି, କିନ୍ତୁ ନମ୍ବର ଗେମ୍ଟା ଆମ ପାଖରେ ମିଳିବ ନାହିଁ। ହ୍ୟୁଜ୍ ଆମାଉଣ୍ଟ ଅଫ୍ ସେଲ୍ ଆସିବ କୁଆଡ଼ୁ ଯେ ତମେ ବଞ୍ଚିପାରିବ, ଏତେ ପଇସା ପାଇପାରିବ, ପରିବାର ଚଳେଇ ପାରିବ? ତେଣୁ ଏବେ ସୌଖିନ ଗୋଟେ ଯାତ୍ରାରେ ଆମେ ସମାନ ଅଛୁ, ସେଥିପାଇଁ କିଛି ବ୍ୟସ୍ତ ହେବାର ବି ନାହିଁ। କିନ୍ତୁ ମୋର କହିବା କଥା ଯେ ପେଟ ନାହିଁ, ପେଟ ପାଇଁ ଅଛି ଚାକିରି ଆଉ ହୃଦୟ ପାଇଁ ଅଛି ସାହିତ୍ୟ।
ସାହିତ୍ୟକୁ ପ୍ରେମିକା କରିହବ, କିନ୍ତୁ ସ୍ତ୍ରୀ କରିହବନି।
ଇଏ ତ ଜଟିଳ ପ୍ରଶ୍ନ ଆସିଗଲା। ଦିଟା ନାଇଁ, ସୌଖିନ କଥା ଅଛି, ଦିଟାକ ପାଇଁ ସମୟ ଦରକାର ଆଉ ତମର ନିଷ୍ଠା ବି ଉଦ୍ୟମ ବି ଦରକାର ସବୁ।
ପଢ଼ିବା ଦରକାର। ମେଜର କଥା ହେଉଛି ଆମର, ମୋର ନିଜର କଥା କହୁଛି, ମୋ ନିଜର ପଢ଼ିବା କମିଯାଉଛି, ସେଇଥିପାଇଁ ମୁଁ ଅନୁତାପ କରୁଛି। ଆଉ ପଢ଼ିବା କମିଗଲେ ଲେଖା କମିଯିବ। ମୁଁ ଅନ୍ୟମାନଙ୍କୁ ଉପଦେଶ ଦେବି ନାହିଁ ଯେ ଆପଣମାନେ କାହିଁ ପଢ଼ୁନାହାନ୍ତି, ମୋ ବହି ପଢ଼ୁନାହାନ୍ତି। ମୁଁ ତ ନିଜେ କମିଯାଉଛି। ସେଇ ପଢ଼ିବା କମିଯିବାଟା ଆମ ପାଇଁ ଗୋଟେ ଅଭିଶାପ ହେଇଯାଉଛି।
ଏବେ ନିକଟ ଅତୀତରେ ପଢ଼ିଥିବା କିଛି ଭଲ ବହି?
ଏବେ ପଢ଼ୁଥିଲି କେକେଙ୍କର ପଢ଼ୁଥିଲି, କମଳାକାନ୍ତ ମହାପାତ୍ରଙ୍କର ପଢ଼ୁଥିଲି, ତାପରେ ଜଗଦୀଶ ମହାନ୍ତିଙ୍କର ଗଳ୍ପ ସମଗ୍ରଟାକୁ ଆଉଥରେ ପଢ଼ୁଥିଲି, ଆଉ ଦେବଦାସ ସାର୍ଙ୍କର ପଢ଼ିଥିଲି, ଆଉ ବାହାର ରାଇଟର ହିସାବରେ ମୁଁ ଖୁସୱନ୍ତ ସିଂଙ୍କର ପଢ଼ୁଥିଲି ସେ ଏବେ ତାଙ୍କୁ।
ଶକ୍ତି, ଏବେ ପୃଥିବୀ ସାରା ଯୁଦ୍ଧ ଚାଲିଛି, ତ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଆମେ ଯେଉଁ ଯେତେବେଳେ କବିତା ଲେଖନ୍ତି ନା, ଆମେ ସାଧାରଣତଃ ପୃଥିବୀରେ ପ୍ରେମ ବାଣ୍ଟିବା ପାଇଁ, ନହେଲେ ନିଜକୁ ନିଜ ମନ ଭିତରେ ଥିବା ବିଦ୍ରୋହକୁ ପ୍ରକାଶ କରିବା ପାଇଁକି, ନ୍ୟାୟ ପାଇଁକି ଆମେମାନେ ସାଧାରଣତଃ କବିତା ଲେଖିଥାଉ। ତମେ ଗୋଟେ କଥା କୁହ, ଏବେ ଯୁଦ୍ଧ ଚାଲିଛି, ଏଇ ସମୟରେ ଆମ କବିତା କିଛି ସେ କାମରେ ଆସିପାରୁଛି? ମାନେ ସେ କବିତାର କିଛି ଅର୍ଥ ରହୁଛି? ଯୁଦ୍ଧ ବେଳେ କବିତାର ଅର୍ଥ କ'ଣ?
ଯୁଦ୍ଧ ବେଳେ କବିତା କେବଳ ପ୍ରଶ୍ନ କରିପାରିବ, ଯୁଦ୍ଧକୁ ବିରୋଧ କରିପାରିବ। ଆଉ ଗୋଟେ କବି ହୁଏତ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ସରିବା ଯାଏଁ ଅପେକ୍ଷା କରିପାରିବ। ଯେତେବେଳେ ଯୁଦ୍ଧ ସରିଗଲେ ସେ ପୁଣି କବିତା ଲେଖିବ, ପୁଣି ପକ୍ଷୀମାନଙ୍କୁ ଡାକିବ, ତାକୁ ଖାଇବାକୁ ଦେବ, ପିଲାମାନଙ୍କ ସାଙ୍ଗରେ ବିଲରେ ଗୁଡ଼ି ଉଡ଼େଇକି ଦୌଡ଼ିବ। ଆଉ କବିଟା ଗୋଟେ ପ୍ରାର୍ଥନା କରିବ ଯେ ହେ ଈଶ୍ୱର, ଯଦି କି ଈଶ୍ୱର ଥିବେ, ଏ ଯୁଦ୍ଧ ଜଲ୍ଦି ସରିଯାଉ, ମାନବିକତା ଫେରିଆସୁ। ସେଇଟା ଗୋଟେ କବିତାର ପ୍ରାର୍ଥନା ହେଇଯାଏ। ଏଇ ଯୁଦ୍ଧ ସମୟରେ କବିତା ଆମ ପାଇଁ ପ୍ରାର୍ଥନା। ଆଉ ବିଦ୍ରୋହ କ'ଣ ଆମେ କରୁଛୁ କବିତାରେ? କିଛି କବିତାର ଇମ୍ପାକ୍ଟ କୌଣସି ଗୁଳି ଗୋଳା ଏସବୁ ରୋବୋଟ ଭଳିଆ ଯେଉଁ ମଣିଷମାନେ ହେଉଛନ୍ତି, କବିତାର କୌଣସି ପ୍ରଭାବ ତାଙ୍କ ଉପରେ ନାହିଁ। କବିତା ଅତି ଅସହାୟ ଭାବରେ ନିଜେ ବିରୋଧ କରି ଚାଲିଛି। କିନ୍ତୁ ମୋତେ ଲାଗୁଛି କବିତାର ଜୟ ହେବ ବା ସାହିତ୍ୟ ଏସବୁ ଉର୍ଦ୍ଧ୍ୱକୁ ଆସିପାରିବ, ବିଶ୍ୱାସ ଅଛି।
ଘରେ ସ୍ତ୍ରୀ ସପୋର୍ଟ କରନ୍ତି? ଲେଖିଲା ବେଳେ ଖୁସି ହୁଅନ୍ତି ପଢ଼ିକି?
ହଁ, ସେ ଖୁସି ହୁଏ, କିନ୍ତୁ ତା ସାଙ୍ଗରେ ବି ମୋତେ ସଉଦା ବି ଆଣିବାକୁ ପଡ଼ିବ ନା, ଆଉ ମୋତେ ବି ଡେଙ୍ଗା ଲୋକ ଘର ଝାଡ଼ିବାକୁ ପଡ଼ିବ। ଆମ ଘରେ ଅଳନ୍ଦୁ ନାହିଁ, ରବିବାର ଝାଡ଼ିବାକୁ, ଫ୍ୟାନ୍ ପୋଛିବାକୁ ପଡ଼ିବ, ତା ସାଙ୍ଗେ ଲେଖିବାକୁ ପଡ଼ିବ, ଲେଖି ସାରିଲେ ସ୍ତ୍ରୀକୁ ଶୁଣିବାକୁ ପଡ଼ିବ, ଆଉ ପିଲାମାନଙ୍କୁ ବୁଲେଇବାକୁ ପଡ଼ିବ। କିନ୍ତୁ ଘର କାମ ହେଲା ଲେଖାଲେଖିଟା ବି ଗୋଟେ ଘର କାମ, ସନ୍ନ୍ୟାସୀର କାମ ନୁହଁ। ଆଉ ସବୁବେଳେ ଲୋକମାନେ ଭାବନ୍ତି ଯେ କବି ବା ଆର୍ଟିଷ୍ଟ ମାନେ ସ୍ପେଶାଲ ଟାଇପ୍ର ଲୋକ, ସେମିତି କିଛି ନୁହନ୍ତି। ସେମାନେ ସଉଦା କରନ୍ତି, ଲାଇନ୍ ଦେଇକି ଗ୍ୟାସ୍ ସିଲିଣ୍ଡର ଟେକନ୍ତି, ଆଉ ଅଟା କିଣନ୍ତି, ଆଉ ବାସନ ଧୁଅନ୍ତି, ତାପରେ ସ୍ତ୍ରୀକୁ ସାହାଯ୍ୟ କରନ୍ତି, ସ୍ତ୍ରୀକୁ ମିଛ ପ୍ରଶଂସା କରିକି ଡେରି ରାତିରେ ଚା ଟିକେ ପାଇଁ କୁହନ୍ତି। ସବୁ କାମ ଏକାଠି ଚାଲେ। ତେଣୁ ସାହିତ୍ୟଟା ପରିବାରଠୁ କୌଣସି ଭିନ୍ନ କାମ ନୁହଁ।
ଆଚ୍ଛା, ମୋତେ ଏଇଠି କୁହ, ପ୍ରେମିକା ଆଉ ସ୍ତ୍ରୀ ଭିତରେ ଫରକ କ'ଣ?
20 କେଜି, 20 କେଜିର ଫରକ, ଆଉ କ'ଣ? ଏଇଠି ମୋର କହିବା କଥା ସେ କଥା ନାହିଁ, ଏଇଟା ମୁଁ ଶୁଣିଥିବା କଥା କହିଲି ବା ଆପଣମାନେ ଶୁଣିଥିବା କଥା କହିଲି। ପ୍ରେମିକା ଆଉ ସ୍ତ୍ରୀ ଭିତରେ ଫରକ ହେଉଛି ସ୍ୱପ୍ନ ଆଉ ବାସ୍ତବତାର ଫରକ। ତମେ ସ୍ୱପ୍ନ ଛାଡ଼ିପାରିବନି, ତମେ ବାସ୍ତବତା ବି ଛାଡ଼ିପାରିବନି। ଯେଉଁ ପ୍ରେମିକା ଯଦି ସେ ତମର ସ୍ତ୍ରୀ ହେଇଛି, ତମକୁ ଲମ୍ବା ଚିଠି ଲେଖୁଥିଲା, ଫୋନରେ ଇମେଲରେ ପଠାଉଥିଲା, ସିଏ ତମକୁ ଏବେ ହ୍ୱାଟ୍ସଆପ୍ରେ ସଉଦା ଚିଠା ପଠାଉଛି, ଫେରିଲା ବେଳେ ଏୟା ନେଇ ଆସିବ। ଆଉ ଯେଉଁ ପ୍ରେମିକା ପାଖରେ ଦିନେ ତମ ସଫଳତାର 100ଟି କାରଣ ଥିଲା, ତମେ ଏଇଥିପାଇଁ ଭଲ, ମୋତେ ଭଲ ଲାଗ, ଏତେ ମୋତେ ଏମିତି କର, ତମେ ଏତେ ସୁନ୍ଦର, ଏମିତି ବଢ଼ିଆ କାମ କରୁଛ, ମୋତେ ବୁଲଉଛ, ବଢ଼ିଆ ଗପ କହୁଛ, ବଢ଼ିଆ କବିତା ଲେଖୁଛ, ସେଇ ପ୍ରେମିକା ବାହା ହେଲା ପରେ କହୁଛି ତମ ପାଖରେ 200ଟା ବିଫଳତାର କାରଣ ତା ପାଖରେ। ତାପରେ ଲମ୍ବା ଚିଠା ଅଛି, ସେ ଚିଠା ଆହୁରି ଲମ୍ବି ଯାଇଛି ତମ ବିଫଳତାମାନଙ୍କୁ ନେଇକି। ଏସବୁ ଘନିଷ୍ଠତା, ଏସବୁ ନେଇକି ଜୀବନଟା ଚାଲିବ, ସାହିତ୍ୟ ଚାଲିବ, ପ୍ରେମ ଚାଲିବ, ସ୍ତ୍ରୀ ରହିବ, ତା ସାଙ୍ଗରେ ପରିବାର ବି ଚାଲିବ, ତା ସାଙ୍ଗରେ ସ୍ୱପ୍ନ ବି ଚାଲିବ, ତା ସାଙ୍ଗରେ ବାସ୍ତବତା ବି ଚାଲିବ। ତେଣୁ ସ୍ୱପ୍ନ ଆଉ ବାସ୍ତବତା ମଝିରେ ଯେଉଁ ସ୍ୟାଣ୍ଡୱିଚ୍, ଯେଉଁ ଲେୟାରଟା, ସେଇଟା ହେଉଛି କବିତା।
ଯେତେବେଳେ ତୁମେ ଯୁବକ ଥିଲ, କଲେଜରେ ପଢୁଥିଲ, ଏବେ ବି ଯୁବକ।
ଥିଲ ମାନେ? ମୁଁ ନା ଏବେ ବି ଆମ ଗୋଟେ, କିନ୍ତୁ ମୁଁ ସିଓର ଗୋଟେ ଜିନିଷ, ମଣିଷ ଯେତେବେଳେ ଯୁବକ ଦିଶିବା ପାଇଁ ଚେଷ୍ଟା କରେ, ସେ ବୁଢ଼ା ହେଇଯାଏ।
ମୁଁ କହୁଛି, ଯେତେବେଳେ ତୁମେ କଲେଜରେ ପଢୁଥିଲ, ସେଇ ସମୟରେ ଯେତେବେଳେ କବିତା ଲେଖିଲା ବେଳେ, କିଛି ଲେଖିଲା ବେଳେ ଯେମିତି ଆସୁଥିଲା, ଏଇ ସମୟରେ ସଂସାର ବଢ଼ିଛି, ବୟସ ବଢ଼ିଛି, ସ୍ତ୍ରୀ ପିଲା ସଂସାର ଭିତରେ ସେଇ ଯେଉଁ ଲେଖିବାର ପ୍ରବଣତା କମିଛି ନା ସେତେବେଳେ ଯେମିତି ଇଚ୍ଛା ହେଉଥିଲା ଏବେ ଲେଖିବାର ଅଛି, ମୁଁ ଏବେ ଲେଖିଦେବି, ବର୍ତ୍ତମାନ ଯଦି ତୁମ ମନ ଗୋଟେ କିଛି ଗପର ପ୍ଲଟ୍ ଆସିଲା, ନହେଲେ କବିତାର ଥିମ୍ ଆସିଲା, ସାଙ୍ଗେ ସାଙ୍ଗେ ସେଇଟା ଲେଖି ହେଉଛି ନା ଏମିତି ହେଉଛି ସିଚୁଏସନ୍ କି ନାଇଁ, ଏବେ ମୁଁ ଲେଖିପାରିବିନି, ଆଜି ଏଇ ଅସୁବିଧାଟା ଅଛି ପରିବାରରେ, ଆଜି ଏଇଟା ରହିଯାଉଛି?
ନାଇଁ, ସେମିତି ମାନେ କହିବା କଥା, କାହାକୁ ଗୋଟେ ଦୋଷ ଦେଇକି ଖସିଯିବାର ଆମେ ସବୁବେଳେ ଲୋକ।
ମୁଁ କାହିଁ ଲେଖିପାରିଲି ନା, ସ୍ତ୍ରୀ ପରା ମୋତେ ଡିଷ୍ଟର୍ବ କରିଦେଲା, ପିଲାମାନଙ୍କ ସ୍କୁଲ ଥିଲା, ପଇସା ଦେବାର ଥିଲା। ଆମେ କ'ଣ କରୁଛୁ ନା, ଚଲାକ ଲୋକମାନେ, ସାହିତ୍ୟିକମାନେ ଚଲାକ ଲୋକ, ସେମାନେ ଦୋଷ ଦେଇ ଖସି। ମୁଁ ଯଦି କହିବି, ମୋତେ ଯଦି ତୁମେ ପଚାରିବ, ଆଚ୍ଛା ଶକ୍ତି, ତୁମେ ଲେଖା ଲେଖି କାହିଁ କମିଦେଲ, ବନ୍ଦ କଲ, ମୁଁ ବାରମ୍ବାର 10ଟା କାରଣ ଦେଖେଇବି। ମୋର ଘରେ ଏମିତି, ସେ ହସ୍ପିଟାଲ ଯାଇଛି, ସେ ପିଲା, ସେଠି ପ୍ରୋଜେକ୍ଟ, ସେଠି ରିସର୍ଚ୍ଚ, ସେଠି ସ୍କଲର୍ସ। ମୁଁ ନିଜର ବିଫଳତାଟାକୁ ଅନ୍ୟମାନଙ୍କ ମୁଣ୍ଡରେ ଥୋଇ ଦେଇ ଖସିଯିବି। ପ୍ରକୃତରେ ଦେଖିବାକୁ ଗଲେ ତୁମେ ଯଦି ଲେଖିବା ପାଇଁ ଚାହୁଁଛ, ତୁମ ପାଖରେ ଯଥେଷ୍ଟ ସମୟ ଅଛି। ମୋର ଏଯାଏଁ ବି ବିଶ୍ୱାସ ଯେ ବ୍ୟସ୍ତ ଲୋକ ପାଖରେ ପଇସା ଥାଉ କି ନଥାଉ, ବ୍ୟସ୍ତ ଲୋକ ପାଖରେ ଗୋଟିଏ ଜିନିଷ ସବୁବେଳେ ଅଧିକ ଥାଏ, ସେଇଟା ହେଉଛି ସମୟ। ଯାହା ପାଖରେ ସମୟ ଥାଏ ସେ ହିଁ ବ୍ୟସ୍ତ ଲୋକ। ଯେ ଅଳସୁଆ, ତା ପାଖରେ ଜମା ହିଁ ସମୟ ନାହିଁ। ଆମେ ଅଳସୁଆ ହେଇଯାଉଛୁ, ଅନ୍ୟମାନଙ୍କୁ ଦୋଷ ଦେଲେ ଲାଭ କ'ଣ ଅଛି?
ଆଚ୍ଛା, ମୋତେ ଗୋଟେ କଥା କୁହ, ତୁମକୁ ଝିଅମାନେ ଏତେ ପସନ୍ଦ କାହିଁ କରନ୍ତି?
ମୁଁ ଖୁସି ହେଇଗଲି ଶୁଣିକି, ପ୍ରଶ୍ନଟା ଶୁଣିକି ଖୁସି ହେଇଗଲି। ଆଚ୍ଛା, ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତମେ ତାର ଅନୁବାଦ କରିବ। ତମ ପ୍ରଶ୍ନ କ'ଣ ଥିଲା ଯେ ଝିଅମାନେ କାହିଁକି ମୋତେ ପସନ୍ଦ କରନ୍ତି?
ଏତେ ପସନ୍ଦ କରନ୍ତି।
ଆଚ୍ଛା, ତମେ ଅନୁବାଦ କର ହିନ୍ଦୀରେ, ତମେ ଏ କାମଟା କରିପାରିବ।
तुम ये काम कर सकती हो।
ନାଇଁ, ତମେ କହିବ ମୁଁ ଏ କାମଟି କରିପାରିବି।
मैं ये काम कर सकती हूँ।
ମୁଁ ଏଠିକୁ ଯାଇପାରିବି।
मैं यहाँ जा सकती हूँ।
ମୁଁ ଏଇଟା କରିପାରିବି ନାହିଁ।
मैं ये नहीं कर सकती।
ତମେ ତିନିଟା ଶବ୍ଦ ଭିତରେ मैं ये कर सकती हूँ, मैं ये नहीं कर सकती हूँ, मैं जा सकती हूँ, ମୋ ନାଁ ଶକ୍ତି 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 ତିନିଥର କହିସାରିଲଣି। ତେଣୁ ଏଇଥିପାଇଁ ମୋତେ ଝିଅମାନେ ଭଲ ଲାଗନ୍ତି ଯେ ସେମାନେ ଅଜାଣତରେ ମୋ ନାଁ ନିଅନ୍ତି। ଏଇଟା କହିବେ ହାଲକା କଥା, କ'ଣ କରିବା? ସାଙ୍ଗ ଅଛ, ତମ ସାଙ୍ଗରେ ଏମିତି କଥା ହେବା କ'ଣ? ଆଉ ସିରିୟସଲି ସେମିତି କିଛି ମୋର ନାହିଁ। ଆଉ ଯଦି ସେମିତି ଅଛି, ମୁଁ ବହୁତ ଖୁସି ଆଉ ମୋ ସେମାନଙ୍କ ପ୍ରତି ବହୁତ ଭଲ ପାଇବା, କୃତଜ୍ଞତା ଯେ ସେମାନେ ମୋତେ କାମକୁ ପସନ୍ଦ କରନ୍ତି।
ଆଚ୍ଛା, ଏମିତି ଆଉ ଗୋଟେ କଥା ପଚାରିବି। ଲିଟରେଚରରେ ମୁଁ ଯେତେବେଳେ ନୂଆ କରିକି ଆସିଥିଲି, ମୁଁ ଯାହା ଶୁଣିଥିଲି, ମୁଁ କହିଛି ଆମେ ଦୁଇ ଜଣ ବନ୍ଧୁ, ତେଣୁ ମୁଁ ତୁମ ସହିତ ସେୟାର କରିପାରିବି। ମୁଁ ଯେତେବେଳେ ଆସିଥିଲି, ମୁଁ ସେତେବେଳେ ଶୁଣିଥିଲି ଯେ ଯେତେବେଳେ ଜଣେ ନୂଆ ଝିଅ କିମ୍ବା ନୂଆ ସ୍ତ୍ରୀ ଲୋକ ଯେତେବେଳେ ଆମ ସାହିତ୍ୟକୁ ଆସନ୍ତି, ସେତେବେଳେ ପୁରୁଷମାନେ ଛକିକି ବସିଥାନ୍ତି ଶିକାର କରିବା ପାଇଁ। ଏଇ କଥାଟି କେତେ ଦୂର ସତ?
ଏହାର ଓଲଟାଟା ବି ସତ। ତାପରେ ଏବେ ତ ତମେ ବ୍ଲେମ୍ କରିବା ପାଇଁ ଅଛ ପୁରୁଷମାନଙ୍କୁ, ଠିକ୍ ଅଛି, ଚଳିବ, we take this risk. କିନ୍ତୁ ମୋର ଏଠି ଗୋଟେ ଜିନିଷ ଦେଖିବା, ଗୋଟେ ପୁରୁଷ ନାରୀ ସାଙ୍ଗେ ସମ୍ପର୍କ ନାହିଁ। ଯେତେବେଳେ ଗୋଟେ ଜୁନିୟର ଲେଖକ, ଜୁନିୟର ଆର୍ଟିଷ୍ଟ ଆସେ, ସିନିୟର ସମସ୍ତେ ନୁହନ୍ତି, କିଛି ସିନିୟର ଥାଆନ୍ତି, ତାକୁ କବ୍ଜା କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ନିଜର ଦାସ ବନେଇବା ପାଇଁ ଚେଷ୍ଟା କରନ୍ତି, ତାକୁ ନିଜର ଫଲୋଅର କରିବା ପାଇଁ ଚେଷ୍ଟା କରନ୍ତି। ଯେ ସେମାନେ କ'ଣ କରିବେ ନା, ମୋର ଗୋଟେ ବକରା ରହିଲା, ଗୋଟେ ଚେଲା ରହିଲା, ଯେ ମୋ ଭଳିଆ ଲେଖିବ, ମୁଁ ଗଲେ ମୋ ସାଙ୍ଗରେ ଯିବ, ମୋର ଫାଇଲ୍ କାନ୍ଧେଇବ, ମୋ ବ୍ୟାଗ୍ ଧରିବ, ମୋତେ ପ୍ରଶଂସା କରିବ, ମୁଁ ଯାହା ଲେଖିବି, ମୋର ଯାହା ବାହାରିବ, ସେ ତା ନିଜ ୱାଲ୍ରେ ସେୟାର କରିବ, ତା ସାଙ୍ଗମାନଙ୍କୁ ବାଣ୍ଟିବ। ମୁଁ କ'ଣ କହିବି ନା, ମୋତେ ଏସବୁ ପସନ୍ଦ ନାହିଁ, ଏମିତି ପବ୍ଲିକ୍ ଇଏ ସିଏ ସୋସିଆଲ ମିଡ଼ିଆ ମୋତେ ପସନ୍ଦ ନାହିଁ। କିନ୍ତୁ ମୁଁ ଭିତରେ ଭିତରେ ତାକୁ କହୁଥିବି, ଆଚ୍ଛା, ଏଇଟା ଟିକେ ପଠେଇ ଦିଅ ଅନ୍ୟମାନଙ୍କୁ। ତେଣୁ ଏଇଟା ସବୁ ଜାଗାରେ ଦେଖାଯାଏ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖିଛି, ସେଇ ଲୋକ ଯିଏ ଗୋଟେ ନୂଆ ଆର୍ଟିଷ୍ଟ, ନୂଆ ଲେଖିକାକୁ ବା ଲେଖକକୁ ବକରା ବନଉଥିଲା, ଯେତେବେଳେ ଜାଣିବ ଯେ ତା ଭିତରେ ସମ୍ପୂର୍ଣ୍ଣ ଆସିଗଲାଣି ସାମର୍ଥ୍ୟ, ସିଏ ଆକୁ ଟପିଯିବ। ତମେ ମନେକର ଜୁନିୟର, ମୁଁ ବହୁତ ସିନିୟର, ତମକୁ ମୁଁ ବକରା ବନେଇଛି, ଜାଣିଲି ଯେ ତମ ଭିତରେ ସାମର୍ଥ୍ୟ ଆସିଲା, ଭଲ ଲେଖୁଛ, ଭଲ ଅଭିନୟ କରୁଛ, ଭଲ ପେଣ୍ଟିଂ କରୁଛ, ତମେ ମୋତେ ଟପିଯିବ, ସେତେବେଳେ ମୁଁ ତମ ନାଁରେ କୁତ୍ସା ଆରମ୍ଭ କରିବି, କୁତ୍ସା ରଟନା ଚାଲିବ। ଆଉ କେତେବେଳେ ଚାଲିବ ନା, ଚରିତ୍ରକୁ ନେଇକି, ସେ କାହାକୁ ମିଶୁଛି, କାହା ପାଖକୁ ଯାଉଛି, କ'ଣ ସେ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ମୁଁ ସେଇଟା ନିଷ୍ପତ୍ତି ନେବା କଥା, କାହିଁକି ନା ମୁଁ ସିନିୟର ରାଇଟର, ମୁଁ ସିନିୟର ଆର୍ଟିଷ୍ଟ। ସେଇଟା ପ୍ରାୟତଃ ଦେଖାଯାଏ। କିନ୍ତୁ ବହୁତ ୟା ବାହାରେ ବି ବହୁତ ଭଲ ଅଛି, ହେଲ୍ଦି କଣ୍ଡିସନ୍ ଅଛି, ଯେଉଁଠି ସିନିୟର ଜୁନିୟର ପରସ୍ପରକୁ ଯଥେଷ୍ଟ ସ୍ପେସ୍ ଦିଅନ୍ତି, ପ୍ରଶଂସା କରନ୍ତି, ନିଜରକୁ କ୍ରିଟିସାଇଜ୍ କରନ୍ତି ଆଉ ଏକାଠି ଶିଖନ୍ତି। ସେ ଲର୍ଣ୍ଣିଂ ସ୍କିଲ୍ ସବୁଆଡ଼େ ଅଛି, ବେଶୀ ଅଛି। ଆମକୁ ଛୋଟ ମୋଟ ଖରାପ ଜିନିଷ ଦେଖାଯାଏ।
ଏବେ ଏମିତି ହେଉଛି କି ଯେଉଁ ନୂଆ ପିଢ଼ିର ଆସୁଛନ୍ତି, ସେମାନଙ୍କ କାନ୍ଧରେ ନିଜକୁ ନିଜର ଭାର ସିନିୟର ମାନେ ଲଦିବା ଆରମ୍ଭ ପାଇଁ କି ପ୍ରକୃତରେ ସେମାନେ ତାଙ୍କ ପିଠି ଥାପୁଡ଼ଉଛନ୍ତି, ମାନେ ତାଙ୍କୁ ସତରେ ତାଙ୍କର ପ୍ରତିଭାକୁ ସେମାନେ ଉତ୍ସାହ ଦେଉଛନ୍ତି ନା ବାସ୍ ନିଜ ପାଇଁ ଗୋଟେ ରାସ୍ତା ତିଆରି କରୁଛନ୍ତି?
ଲଦିବା ସେଇଟାରେ ସତ କହିବାକୁ ଗଲେ ଆମର ମୃତ୍ୟୁ ପରେ ବଞ୍ଚିବାର ବେଶୀ ଆଗ୍ରହ ଅଛି। ଆମର ଜୀବନରେ ଆଗ୍ରହ ପାଇଁ ଅମରତ୍ୱରେ ବେଶୀ ଉତ୍ସାହ ଅଛି ଆମର, କେମିତି ଆମେ ଅମର ହବୁ। ଆଉ ଅମର ହେବା ପାଇଁ କ'ଣ ଦରକାର ନା, ମୁଁ ମରିଗଲା ପରେ କେଉଁମାନେ ମୋତେ ଟେକିବେ।
ବହୁତ ଜାଗାରେ ମୁଁ ଦେଖିଛି ସିନିୟର ରାଇଟର ମାନେ ଜୁନିୟରମାନଙ୍କୁ ତାଙ୍କର ଶବ ବାହକ ବୋଲି ତିଆରି କରିକି ଅଛନ୍ତି, ତାଙ୍କର ପ୍ରଶଂସକ ଭାବରେ ତିଆରି କରନ୍ତି। ଆଉ ମୁଁ ଯେଉଁ ଭାବୁନି, ଆଚ୍ଛା ତମେ ବହୁତ ବଢ଼ିଆ ଲେଖୁଛ, ଏଇ ଅର୍ଥ କହିବା ଆଚ୍ଛା ତମେ ବି ମୋତେ ପ୍ରଶଂସା କର, କିନ୍ତୁ ଏଇଟା ସବୁବେଳେ ଖରାପ। କୌଣସି ଜୁନିୟରମାନଙ୍କୁ ସିନିୟର ମାନେ ନିଜର ଫଲୋଅର ତିଆରି କରାଇବା ପାଇଁ ଚେଷ୍ଟା କରିବା ଅନୁଚିତ, ମିଛ ପ୍ରଶଂସା ତାଙ୍କଠୁ ଶୁଣିବା ଅନୁଚିତ, ଆଉ ତାଙ୍କୁ ମିଛ ପ୍ରଶଂସା କରିକି ତାଙ୍କର ଭିତରେ ଥିବା କଳାଟିକୁ ମାରିଦେବା ଅନୁଚିତ। ଅତି ନିଷ୍ଠୁର ଭାବରେ ନହେଲେ ବି ତମେ ତାଙ୍କୁ କହିପାରିବ ଯେ ବାବା, ତୋ ପାଖରେ ଏଇ ସମୟ ଅଛି, ଏଇ ଜାଗାରେ ତୋର ଇମ୍ପ୍ରୋଭାଇଜ୍ କରିପାରିବୁ। You can request as a reader, not a senior writer, ତମେ କହିପାରିବ।
ଆଚ୍ଛା, କବି ଶକ୍ତି ମହାନ୍ତି ପଲିଟିକ୍ସକୁ ପସନ୍ଦ କରନ୍ତି?
ମୋର ରାଜନୀତିରେ ସେମିତି ରୁଚି ନାହିଁ ମୋର, କିନ୍ତୁ ମୋ ଜାଣିବାରେ ବହୁତ ୟଙ୍ଗ ପିଲା ଏବେ ରାଜନୀତିକୁ ଆସିବା କଥା। ମୁଁ ଆସିପାରି ନାହିଁ, ସେଇଟା ମୋର ବିଫଳତା। କିନ୍ତୁ ଏ ଯେଉଁ ରାଜନୀତି ଶବ୍ଦଟା ସବୁବେଳେ ଆମର ଯେଉଁ ଗଭର୍ଣ୍ଣାନ୍ସ ରିଲେଟେଡ୍, ଆମେ ତାର ଶିକାର ହେଇଯାଉଛୁ, କାହିଁକି ନା ଆମେ ଯାଉନୁ ସେଠିକି। ରାଜନୀତିକୁ ଭଲ ଲୋକମାନେ, ୟଙ୍ଗ ପିଲାମାନେ ଆସିବା ଉଚିତ, ମୁଁ ଆସିବା ବି ଉଚିତ। ଆଉ ପରିବେଶଟା ହୁଏତ ଗୋଳିଆମାଳିଆ ହେଇଛି, ତା ଭିତରେ ଆମେମାନେ ଗଲେ, ଭଲ ଲୋକମାନେ ରାଜନୀତିକୁ ଆସିଲେ ରାଜନୀତିର ଅବସ୍ଥା ସୁଧୁରିଯିବ। ଆଉ ଭାରତୀୟ ରାଜନୀତି ହୁଏତ କିଛି ମାତ୍ରାରେ ସୁଧୁରିବା ଆରମ୍ଭ କରିଛି, କିନ୍ତୁ ତା ସାଙ୍ଗରେ ବି ବହୁତ ଆବର୍ଜନା ବି ରହିଛି। କିନ୍ତୁ ମୋ ପସନ୍ଦ ନାପସନ୍ଦର କିଛି ଅସୁବିଧା ନାହିଁ ସେଥିରେ।
ଆଚ୍ଛା, ଏବେ କ'ଣ ନୂଆ ଲେଖା ଚାଲିଛି?
ଏବେ ଗପ ଗୋଟେ ଲେଖୁଛି।
କିଛି ଉପନ୍ୟାସ?
ନା, ଉପନ୍ୟାସ ଲେଖିବି ବୋଲି ଭାବିଛି, ମୁଣ୍ଡରେ ଚାଲିଛି, କିନ୍ତୁ ଲେଖି ହେଇନାହିଁ। ଭାବିଛି ଲେଖିପାରିବି। ଆଉ କବିତା ଏମିତି ଚାଲିଛି କେତେବେଳେ କେମିତି। ଆଉ କିଛି ଗୋଟେ ଅନୁବାଦ କାମ ନେଇଛି, ଅନୁବାଦ କରିବି।
ଆଚ୍ଛା ଶକ୍ତି, ଗୋଟେ ଭଲ କଥା ମୋତେ ବି ମନେ ପଡ଼ିଲା। ତୁମେ ଯେହେତୁ ଗପ, ଉପନ୍ୟାସ ଉଭୟ ଲେଖୁଛ, ମୋତେ ଗୋଟେ କଥା କୁହ, ବର୍ତ୍ତମାନ ଜେନେରେସନରେ କିଛି ନୂଆ ଏକ୍ସପେରିମେଣ୍ଟ ହେଉଛି? ନୂଆ ପିଲାମାନେ କିଛି ନୂଆ ଟପିକକୁ ନେଇକି ଗପ କି ଉପନ୍ୟାସରେ ସେମାନେ ଲେଖୁଛନ୍ତି କି? ତୁମେ ଦେଖୁଛ ଏମିତି କିଛି?
ନୂଆ ପିଲାମାନେ, ମୁଁ କହିବିନି ଯେ ବହୁତ ଭଲ ଲେଖୁଛନ୍ତି, କିନ୍ତୁ ନୂଆ ପିଲାମାନଙ୍କ ଭିତରେ ସମ୍ଭାବନା ଅଛି। ଆଉ ସେଇ ସମ୍ଭାବନାକୁ ନେଇ ସେମାନେ ନୂଆ ଟପିକ୍ ଆଣୁଛନ୍ତି। ଆଉ ଗୋଟେ ଭଲ ଜିନିଷ ହେଇଛି, ବିଭିନ୍ନ ଜୋନ୍ର, ବିଭିନ୍ନ ପ୍ରଫେସନ୍ରୁ ପିଲାମାନେ, ସଫ୍ଟୱେୟାରରୁ ହେଲା, ବିଜନେସ୍ରୁ ହେଲା, ମିଡ଼ିଆରୁ ହେଲା, ଏଇ ପିଲାମାନେ ନିଜର ଅନୁଭବ ନେଇକି ଆସୁଛନ୍ତି, ଲେଖାଲେଖି କରୁଛନ୍ତି, ଯେଉଁଟାକି କ'ଣ କରୁଛି ନା ବିଭିନ୍ନ ଡାଇମେନସନ୍ସ, ବିଭିନ୍ନ ଦିଗ ଦେଉଛି ଗୋଟେ ଲେଖାକୁ। ଭେରି ମାନେ ଫୋକସ୍ଡ ହେଉନି, ଡାଇଭର୍ସ ରାଇଟିଂ ହେଉଛି, ସେଇଟା ଭଲ ଲାଗୁଛି। କିଛି ପିଲାଙ୍କର ନିଜର ଅନୁଭବ ଅଛି, ବିଭିନ୍ନ କାମରୁ ଅନୁଭବ ଅଛି, ସେଇଟାକୁ ସେମାନେ ସେୟାର କରିପାରୁଛନ୍ତି।
ଶକ୍ତି, ବର୍ତ୍ତମାନର ନାରୀ ସ୍ୱରକୁ ନେଇକି ତୁମେ କ'ଣ କହିବ? କବିତାରେ ନାରୀ ସ୍ୱର।
ବର୍ତ୍ତମାନ ମାନେ ତମେ ଅଛ ସେଠି, ପ୍ରତୀକ୍ଷା ଜେନା ସେଇଠି ଅଛନ୍ତି, ୟଙ୍ଗ ରାଇଟର ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ତମର ପ୍ରିଭିୟସ୍ ଶୋ ଥିଲା ଅପର୍ଣ୍ଣା ଆପାଙ୍କର, ସମସ୍ତେ ଅଛନ୍ତି। ମୁଁ ବର୍ତ୍ତମାନ କହିଲେ କ'ଣ କହିବି, ମାନେ ନୂଆ ପିଲା ଯେଉଁମାନେ ଲେଖୁଛନ୍ତି, ମୋର ଗୋଟେ କିଛି ଭଲ କଥା କହିବି, କିଛି ମୋତେ ନାପସନ୍ଦର କଥା ବି କହିବି। ଆଗ ନାପସନ୍ଦ କହିଦେଉଛି। ମୁଁ ଦେଖୁଛି ବହୁତ କବିତାରେ, ନୂଆ ପିଲାଙ୍କର କବିତାରେ ବା ଝିଅମାନଙ୍କର କବିତାରେ ହଉ ବା ପୁଅମାନଙ୍କର ହଉ, ଯାହା ବି ହଉ, ବେଶୀ ମୁଁ ଆସିଯାଉଛି। ଗୋଟେ କବିତା ପଢ଼ିବ, ତା ଦେହରେ 35ଟା ଥିବ ମୁଁ, ମୁଁ ଅମୁକ ଗଲି, ମୋର ଏଇଆ, ମୋର ସେଇଆ। ସେ ମୁଁଟା କ'ଣ ହେଉଛି ନା ସମ୍ପ୍ରେଷିତ ବା ୟୁନିଭର୍ସାଲ, ପାଠକ ପାଖକୁ ଆସୁନି ସେ ମୁଁଟା।
ୟୁନିଭର୍ସାଲ।
ଆଉ ଗୋଟେ ଭଲ ଜିନିଷ ହେଉଛି, ନୂଆ ପିଲାମାନଙ୍କ ଭିତରେ ଯେଉଁ କବିତା ବା କବିପଣ ଆସୁଛି, ସେମାନେ ଲିଟରେଚରଟାକୁ ସେଲିବ୍ରେଟ୍ କରୁଛନ୍ତି, ସେମାନେ ଏକାଠି ରହୁଛନ୍ତି, ପରସ୍ପରକୁ ବୁଝୁଛନ୍ତି, ଆଉ ନିଜସ୍ୱ ଯେଉଁ ସଂଘାତ ଅଛି, ସାମାଜିକ ତାଙ୍କର ଯେଉଁ ବିଦ୍ୱେଷ ଅଛି, ଏସବୁକୁ ସେମାନେ ଅତି ସାହସିକତାର ସହିତ, ସ୍ୱାଧୀନତାର ସହ ଲେଖାକୁ ଆଣିପାରୁଛନ୍ତି। ଆଉ ଗୋଟେ ଆମ ସମୟରେ ଯେଉଁ ଅସୁବିଧାଟା ଥିଲା, ପ୍ରକାଶ କରିବା, ଛପେଇବା, ଆମେ ଯାଇକି କ'ଣ କରୁଥିଲୁ, କାହାକୁ ପଠେଇଲୁ, ସେ ମ୍ୟାଗାଜିନ୍ରେ ବାହାରିଲା ନ ବାହାରିଲା। ସୋସିଆଲ ମିଡ଼ିଆ ହେଇଗଲା ପରେ ସମସ୍ତେ ସ୍ୱାଧୀନତାର ସହ ନିଜର ଲେଖାକୁ ପ୍ରକାଶ କରିପାରୁଛନ୍ତି। ଯଦିଓ ତା ଭିତରେ ଗାର୍ବେଜ୍ ବହୁତ ଆସୁଛି, ସେଇଟା ଅଲଗା କଥା, କିନ୍ତୁ ଏଇ ଦିଶିବାଟା ଅଛି ଆମ ପାଖରେ, ନୂଆ ପିଲାମାନଙ୍କ ପାଖରେ। ଆଉ ସେମାନେ ଭଲ ବି ଲେଖୁଛନ୍ତି, କିଛି ଲେଖା ଭଲ ବି ଆସୁଛି। ମୁଁ ଅତ୍ୟଧିକ ପ୍ରଶଂସା କରିକି ସେମାନଙ୍କୁ ଖରାପ କରିବା ପାଇଁ ଚାହୁଁନାହିଁ।
ଏମିତି କିଛି ଅଛି କନସେପ୍ଟ ଯାହାକୁ ନେଇକି ତୁମେ ଏପର୍ଯ୍ୟନ୍ତ ଲେଖିପାରିନ, ଗୋଟେ ଚାହିଁଛ ଗୋଟେ ସର୍ବଶ୍ରେଷ୍ଠ ଗପ ଲେଖିବାକୁ ନେଇକି, ସେଇଟା ଏଯାଏ ଲେଖିପାରିନ, ଏମିତି କିଛି ଅଛି ଅଫସୋସ?
ବହୁତ ଅଛି ଅବସୋସ। ଯେମିତି ମୁଁ ଭଲ ପାଉଥିବା ଲୋକମାନଙ୍କୁ, ଯେଉଁମାନେ ମୋ ଜୀବନରେ ଅଛନ୍ତି, ମୋର ବାପା, ମା, ଜେଜେ, ଆଈ, ମୁଁ ଭେଟିଥିବା ବିଫଳତା, ମୁଁ ମିଶିଥିବା ଝିଅମାନଙ୍କ ସାଙ୍ଗରେ ସେମାନଙ୍କର ବିଫଳତା, ମୋର ଚାକିରି କ୍ଷେତ୍ରରେ ଯେଉଁ ବିଫଳତା ବା ଏସବୁ ଜିନିଷକୁ ମୁଁ ଲେଖିପାରିନାହିଁ। ଆଉ ମୋର ଜାଣିବାରେ ଭାଷା ହେଉଛି ଗୋଟେ ଦୁର୍ବଳତମ ମାଧ୍ୟମ ନିଜକୁ ପ୍ରକାଶ କରିବା। ସେଥିପାଇଁ ଲୋକମାନେ ବହୁତ ଅଲଗା ଅଲଗା କାମ କରନ୍ତି, ଚିତ୍ର କରନ୍ତି, ଅଭିନୟ କରନ୍ତି, ନାଟକ କରନ୍ତି, କଳାର ବହୁତ ଗୁଡ଼ାଏ କ୍ଷେତ୍ରରେ ଲୋକମାନେ କାମ କରନ୍ତି।
ଲିଟରେଚରରେ ବହୁତ କିଛି ଲେଖି ହୁଏ ନାହିଁ, ଶବ୍ଦ ଗୁଡ଼ା କମିଯାଏ ତୁମର ଭାବକୁ ପ୍ରକାଶ କରିବା ପାଇଁ। ସେଇଟା ଗୋଟେ ଲିଟରେଚରର ଲିମିଟେସନ୍ ଅଛି।
ଏମିତି କୁହାଯାଏ, ଗପ ଲେଖିଲା ବେଳେ, କବିତା ଲେଖିଲା ବେଳେ କିଛି ସତ ଚରିତ୍ର ଥାଆନ୍ତି, ଆମେ ସତ ଚରିତ୍ରକୁ ବେସ୍ କରିକି ଲେଖୁ ବୋଲି କୁହନ୍ତି। ସେଇଟା ସତରେ?
ସତ।
ତା ଭିତରେ କିଛି ସତ ଚରିତ୍ର ଥାଆନ୍ତି?
ଗପର ଚରିତ୍ର ମାନେ ସତ, କିନ୍ତୁ ଗପର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଆମେ ଡିସକ୍ଲେମର ଦେଇଦେଉ ଯେ ଏଇଟା ଏଇ ଚରିତ୍ରର ନାଁ ବଦଳେଇ ଦେଉ, ତାକୁ ପରିଚୟ ଲୁଚେଇ ଦେଉ, ଆଉ ତା ଥ୍ରୁରେ ଆମ କଥା ଗୁଡ଼ାକ ଆମେ କହିବା ପାଇଁ ଚେଷ୍ଟା କରୁ। କିନ୍ତୁ ଗପର ସବୁଯାକ ଚରିତ୍ର ମାନେ ସତ ଚରିତ୍ର ଠାରୁ ଅଧିକ ସତ।
ମୋର ଆଉ ଗୋଟେ ପ୍ରଶ୍ନ ମନେ ପଡ଼ିଲା। ତୁମେ ଗପ, ଉପନ୍ୟାସ ଯେମିତି ଲେଖିଛ, ମୋତେ ଗୋଟେ କଥା କୁହ, ଗପ ଆଉ ସତ ଭିତରେ କୋଉଟା ବେଶୀ ସତ?
ଗପଟା ମୋତେ ଲାଗେ ବେଶୀ ସତ, ଭାଷ୍ଟ ଭାଷ୍ଟ ଟ୍ରୁଥ୍। କାହିଁକି ନା ଗପ ଭିତରେ ସତ ବେଶୀ ଲୁଚି ରହିକି ଥାଏ। ସତଟା ବହୁତ ନିଷ୍ଠୁର, ଗପଟା ହେଉଛି ଅଧିକ ସତ, ମୋର ବିଶ୍ୱାସ ଅଛି।
ବହୁତ ଭଲ ଲାଗିଲା ଶକ୍ତି, ତୁମେ ଏତିକି ସମୟ ଦେଲ, ଆଉ ଆଶା କରୁଛି ତୁମକୁ ମଧ୍ୟ ଆମ ଆଳାପ ଭଲ ଲାଗିଥିବ।
ତମ ସାଙ୍ଗରେ କଥା ହେଲି, ଦେଖା ହେଲା, ଆଜି ପାଗ ବହୁତ ବଢ଼ିଆ ଥିଲା। ଆଉ ତମ ଟିମ୍, ମୋତେ ସେମାନଙ୍କୁ ଧନ୍ୟବାଦ ଦେଉଛି। ତମ ଟିମ୍ ଅଛନ୍ତି ଯେଉଁମାନେ କଭରେଜ୍ କରୁଛନ୍ତି, ସୁଟ୍ କରୁଛନ୍ତି, ସେମାନଙ୍କୁ ବି ମୋର ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମକୁ ଶୁଣିବେ ବା ଦେଖିବେ, ସେମାନଙ୍କୁ ବି ମୋର ବହୁତ କୃତଜ୍ଞତା। ତେଣୁ ଆପଣମାନଙ୍କୁ ନମସ୍କାର।
Thank you.
ଆଳାପ, ଆପଣଙ୍କ ସ୍ୱର, ଆମ ପରିଚୟ।